ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଆଜି ଆମର ଏଇ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମରେ ଜଣେ 8-9 ବର୍ଷର ବାଳକ ବିଷୟରେ ଶୁଣିବେ। ବାଳକ ମୂଳଶଙ୍କର, ନିଜ ଘର ଗୁଜୁରାଟ। ତାଙ୍କ ବାପା ଥିଲେ ଜଣେ ଶିବ ମନ୍ଦିରର ପୂଜାରୀ ଏବଂ ପ୍ରତି ଶିବରାତ୍ରି ସମୟରେ ବିରାଟ ମେଳା ହୁଏ। ରାତି ସାରା ଉଜାଗର ରହି ଜାଗର ଯାତ୍ରା ହୁଏ। ଏବଂ ଏଇ ବାଳକ ସେ ସମୟରେ କ'ଣ କରିଛନ୍ତି ନା, ଇଏ ମଧ୍ୟ ବାପାଙ୍କ ସହିତ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହିତ ଉଜାଗର ରହିବା ପାଇଁ ଯାଇକି ପହଞ୍ଚନ୍ତି ଶିବ ମନ୍ଦିରରେ ଏବଂ ଯାଇକି ଦେଖିଲେ ଯେ ଜାଗର ଦୀପ ଜଳୁଛି, ଶ୍ରଦ୍ଧାଳୁମାନେ ବସିଛନ୍ତି, ଏପଟେ ମନ୍ତ୍ରପାଠ ହେଉଛି। ବାଳକ ମୂଳଶଙ୍କର ଦେଖିଲେ ଯେ ଇଏ ପାଖାପାଖି ଅଧା ରାତି ସମୟ, ଶ୍ରଦ୍ଧାଳୁମାନେ ସବୁ ଢୁଳଉଛନ୍ତି। ୟାଙ୍କର ନଜର ପଡ଼ିଲା ମୂର୍ତ୍ତି ଉପରେ। ଦେଖିଲେ ଯେ ସେଇ ମୂର୍ତ୍ତି ଉପରେ ଦୁଇଟି ମୂଷା ଆସି ଖେଳୁଛନ୍ତି। ସେ ମୂର୍ତ୍ତିର ମୁଣ୍ଡ ଉପରକୁ ଯାଉଛନ୍ତି, ତଳକୁ ଆସୁଛନ୍ତି, ସେ ପ୍ରସାଦରୁ ଟିକେ ଖାଇ ଦେଉଛନ୍ତି, ଆଉ ଥରେ ସିଏ ମୂର୍ତ୍ତିର ମୁଣ୍ଡ ଉପରକୁ ଯାଉଛନ୍ତି। ଇଏ ଯେତେବେଳେ ମୂର୍ତ୍ତି ମୁଣ୍ଡ ଉପରକୁ ଯାଉଛନ୍ତି, ଦେଖିଲେ ମୂଷା ଗୁଡ଼ିକୁ, ଇଏ ନିଜେ ନିଜେ ମୁଣ୍ଡ ହଲେଇ ଦେଉଥିଲେ। ୟାଙ୍କ ମନରେ ବଡ଼ ସନ୍ଦେହ ଜାତ ହେଲା ଯେ ଯଦି ସେଇ ମୂର୍ତ୍ତି ଟିକେ ମୁଣ୍ଡ ହଲେଇ ଦିଅନ୍ତି ବା ହାତରେ ଟିକେ ଉଡ଼େଇ ଦିଅନ୍ତି, ତେବେ ବୋଧେ ମୂଷାମାନେ ଉପଦ୍ରବ କରିନଥାନ୍ତେ। ଇଏ ଗଭୀର ଭାବରେ ଚିନ୍ତା କଲେ ଏବଂ ତାଙ୍କ ମନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିଲା। ସେଇ ଅଧରାତି ସମୟରେ ସିଏ ସେଇ ମନ୍ଦିର ବେଢ଼ା ଭିତରୁ ପ୍ରକୃତ ଗୁରୁ ଅନ୍ୱେଷଣରେ ବାହାରିଲେ। ଏମିତି ଅନେକ ଜାଗା ବୁଲିଲେ, ଅନେକ ଗୁରୁଙ୍କ ସହିତ ସାକ୍ଷାତ ହେଲା। ଶେଷରେ ସିଏ ଏମିତି ଗୋଟିଏ ଜାଗାରେ ପହଞ୍ଚିଲେ ଯେ ଏ ବାଉଁଶ ତାଟି ବାଡ଼ ଦିଆହେଇଛି, ଗୋଟେ କୁଡ଼ିଆ ଘର। ଇଏ ତାଟି ପାଖରେ ଠକ୍ ଠକ୍ କଲେ। ଭିତରୁ ପ୍ରଶ୍ନ ଆସିଲା, କିଏ ଠକ୍ ଠକ୍ କରୁଛନ୍ତି? ବାଳକ ମୂଳଶଙ୍କର ଉତ୍ତର ଦେଲେ, ମୁଁ ସେଇ କଥା ଜାଣିବା ପାଇଁ ଆସିଛି। ମୁଁ କିଏ ସେ ଉତ୍ତର ଜାଣିବା ପାଇଁ ମୁଁ ଆସିଛି, ସେଇ ଉତ୍ତର ଅନ୍ୱେଷଣରେ ମୁଁ ଆସିଛି। ଏଇ କଥା ଶୁଣିକି ଭିତରୁ ଗୁରୁ ବାହାରିଲେ ଆଉ କହିଲେ ଯେ ମୁଁ ମୋର ପ୍ରକୃତ ଶିଷ୍ୟକୁ ଆଜି ପାଇଛି। ସେ ଗୁରୁ ଆଉ କିଏ ନଥିଲେ, ସେ ଗୁରୁ ଥିଲେ ସ୍ୱାମୀ ବିରଜାନନ୍ଦ। ଆଉ ଏଇ ଯେଉଁ ବାଳକ ବିଷୟରେ ଆମେ କଥା ହଉଛେ, ଏହି ସାମାନ୍ୟ ବାଳକ ନଥିଲେ। ସ୍ୱାମୀ ବିରଜାନନ୍ଦଙ୍କ ସଂସ୍ପର୍ଶରେ ଆସି ପ୍ରତ୍ୟକ୍ଷ ମାର୍ଗଦର୍ଶନ ପାଇ ଏଇ ବାଳକ ମୂଳଶଙ୍କର ଦିନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀରେ ପରିବର୍ତ୍ତନ ହେଇଥିଲେ, ଯିଏ ଆର୍ଯ୍ୟ ସମାଜ ଗଠନ କରିଥିଲେ। ସେଇ ବର୍ଷ ହିଁ ତାଙ୍କର ପୁସ୍ତକ ସତ୍ୟାର୍ଥ ପ୍ରକାଶ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଖାଲି ସେତିକି ନୁହଁ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଯେଉଁ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଭାରତ ଭାରତୀୟମାନଙ୍କ ପାଇଁ, ଏଇ ସ୍ଲୋଗାନ ସାରା ଭାରତବର୍ଷରେ ଏକ ବିରାଟ ଆନ୍ଦୋଳନର ସୂତ୍ରଧର ସାଜିଥିଲା। 1876 ମସିହାରେ ଏଇ ଯେଉଁ ଡାକରା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଭାରତ ଭାରତୀୟମାନଙ୍କର, ଏଇ ଡାକରାକୁ ପରବର୍ତ୍ତୀ ସମୟରେ ଚରିତାର୍ଥ କରିଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ଡାକରା ଥିଲା ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଚାଲ, ଆଜି ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି, କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶିବରାତ୍ରି ଏବଂ ଏଇଭଳି ଗୋଟିଏ ଶିବରାତ୍ରିର ରାତ୍ରିର ଘଟଣାରେ ବାଳକ ମୂଳଶଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀରେ ପରିବର୍ତ୍ତନ ହୋଇପାରିଥିଲେ। ଆଜିର ଏହି ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଏଇ ଯେଉଁ ବାଳକ ସମୟରେ ଆମେ କଥା ଶୁଣିଲେ, ଆଶା କରୁଛି ଆପଣଙ୍କ ଜୀବନକୁ ମଧ୍ୟ ଏଇ କଥା ନିଶ୍ଚିତ ଭାବେ ପ୍ରଭାବିତ କରିବ। ଯଦି ଆପଣଙ୍କ ନିକଟରେ ଏଇଭଳି କିଛି ଗଳ୍ପ ଥାଏ, ଆତ୍ମଜୀବନୀ ଥାଏ, ଅନ୍ୟକୁ ପରିବର୍ତ୍ତନ କଲା ଭଳି ପ୍ରେରଣାଦାୟକ କଥା ଥାଏ, ତେବେ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ନିଶ୍ଚିତ ଭାବେ ପଠାଇବେ। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଜମାରୁ ବି ଭୁଲିବେନି ହେଲା।